ଅଭିନେତା ମନୋଜ ମିଶ୍ର ଓ ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମ ହାତାହାତି। ଡିସିପି କାର୍ଯ୍ୟାଳୟ ଆଗରେ ହାଇଡ୍ରାମା। ପୁଲିସର ହସ୍ତକ୍ଷେପ ପରେ ସିପିଙ୍କ କାର୍ଯ୍ୟାଳୟରେ ଦୁହିଁଙ୍କ ଭିତରେ ବୁଝାମଣା। ପରସ୍ପର ବିରୋଧରେ କଲେ ଅଭିଯୋଗ। ସମ୍ବଲପୁରରେ ଆରମ୍ଭ ହେଲା ଧାନ କିଣା। ବରେଇପାଲିରେ ପୂଜାର୍ଚ୍ଚନା ପରେ ମଣ୍ଡିରୁ ଉଠିଲା ଧାନ। କ୍ୱିଣ୍ଟାଲ ପିଛା ସରକାର ଧାର୍ଯ୍ୟ କରିଥିବା ଏମ୍ଏସ୍ପି ପାଇବେ ଚାଷୀ। ସଂରକ୍ଷିତ ରଖିବାକୁ ନାହିଁ ବ୍ୟବସ୍ଥା, ବଢ଼ିଲା ଅସନ୍ତୋଷ। ଆସିକାରେ ଡିଜିଟାଲ ମିଟର ବସାଇବାକୁ ଯାଇ ହଟହଟା ହେଲେ ବିଦ୍ୟୁତ ବିଭାଗର କର୍ମଚାରୀ। ଟ୍ରାନ୍ସଫର୍ମର ସହ ଅନ୍ୟ ସମସ୍ୟାର ସମାଧାନ କରିବାକୁ ଦାବି କଲେ ଗ୍ରାମବାସୀ। 3 ଘଣ୍ଟା ଧରି ଆଲୋଚନା ପରେ ବାହାରି ପାରିଲାନି ନିଷ୍କର୍ଷ। ଗୋଚାଲାଣ ବନ୍ଦ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଉପମୁଖ୍ୟମନ୍ତ୍ରୀ, 5 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ ପୁଲିସ ଡିଜିଙ୍କୁ ନେଇ ଗଠନ ହେଲା ଗୋ ସୁରକ୍ଷା କମିଟି। ଗାଈ ଗୋରୁଙ୍କ ସୁରକ୍ଷା ସହ ଦୁର୍ଘଟଣା ଓ ଚିକିତ୍ସା ବାବଦରେ କାର୍ଯ୍ୟ କରିବ କମିଟି। ବଦଳିବ ଯୁକ୍ତ 2 ବୋର୍ଡ ପରୀକ୍ଷା ମୂଲ୍ୟାୟନ ଢାଞ୍ଚା। 100ରୁ 24 ମାର୍କ ରଖିଲେ ହେବେ ପାସ୍। 80 ମାର୍କର ଥିଓରି, 20 ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସେପଟେ ଆସିଲା ଓଟିଇଟି ପରୀକ୍ଷା ଫଳ। ଯାତ୍ରା ଦେଖି ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 40,000 ଟଙ୍କା ସହିତ 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍। ସେପଟେ ଦିଗପହଣ୍ଡିରେ ମାତିଲେ ଚୋର। ତାଲା ଭାଙ୍ଗି 4 ଦୋକାନରୁ ଲୁଟ୍। ସାଇବର ଠକେଇ ମାମଲାରେ ଝାରସୁଗୁଡ଼ା ପୁଲିସକୁ ବଡ଼ ସଫଳତା। 4 ଆନ୍ତଃରାଜ୍ୟ ସାଇବର ଲୁଟେରାଙ୍କୁ ଧରିଲା police. Laptop, SIM, mobile, computer ସମେତ ଲୁଟ୍ ଟଙ୍କା ଜବତ।